ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ମୋର୍ channel True Life Vlogs by Renu ନେକେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ କି ଆପଣମାନେ ବି ଭଲରେ ଥିବେ। ଭଗବାନ କରୁନ୍ ଭଲରେ ଥାଉନ୍ ବି। କୋରୋନା ଟାଇମ୍ରେ ପ୍ରିକସନ୍ସ ନଉତ୍, ହେଲ୍ଦି ଖାଉତ୍ ପିଉତ୍, ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ହେଲ୍ଦିରେ ରହିବେ, ଦେହ ପାର ମାନେ ଧ୍ୟାନ ରଖବେ ଆଉ ମେନ୍ ଜିନିଷ ହଉଛେ କି ହସ ଖୁସିରେ ରହିବେ। ତ ଆଜି ଇଟା କାଣା ହଉଛେ କି ସାବିତ୍ରୀ ବ୍ରତ ଏ, ତ ସକାଲୁ ସକାଲୁ ସବୁ ଘରଟା ଟିକେ ମୁଇଁ ପୁଛା ମାରି ଦଉଛେଁ। ଘର ଟିକେ କ୍ଲିନ୍ କରବାର୍ କଥା ପୂଜାପୂଜି କରବାର୍ ଆଗେନୁ, ତ ସେଇଥିଲାଗି ଏଇଟା ମୁଇଁ ସବୁ ସଫାସୁଫି କରିଦଉଛେଁ।
ମୁଇଁ ସଫା କରୁଛେ ଆଜି ଘର। ଆଉ ଘର ସଫା କରବାରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଘର ପୁଛା ମାରବାରଟା। ତ ଆଗେ ନା ମୁଇଁ ହାତେ ପୁଛା ମାରୁଥିଲି ଆଗେ, ମାନେ ବହୁତ ଆଗେ ଯେତେବେଳେ ନୂଆ ନୂଆ ଆସିଲି, ସବୁ ଘରର ସାମାନ ସବୁ ନେଇ ନେଇଥିଲୁ ନ ହେତ୍କି ବେଲେ। ତ ସମସ୍ତ ପୁଛା ମାରବା ଜିନିଷ ତଲେ କପଡ଼ା ପୁଛା ମାରବାର ମୁସ୍କିଲ, ଅଣ୍ଟା ଉଣ୍ଟି ଦୁଖେଇସି। ତ ଆମେ ତାରପରେ ନେଲୁ ମଫ। ଆଉ ମୋର୍ ପୁଛାକେ ଏତ୍କି ସିମ୍ପଲ ବନେଇ ଦେସି କହିଲେ ନି ସରେ, ବିଲକୁଲ ବି ମୁସ୍କିଲ ନୁହେଁ। ମଫର ଲାଗି ବୋଲିକିନା ମାନେ 2 ଦିନେ 3 ଦିନେ ଥରେ ପୁଛବାରଟା ମାନେ କିଛି ବି ଟାଇମ୍ ନି ଲାଗେ। ଆଉ ମଫ ନି ଥିଲେ ତ 2 ଦିନେ 3 ଦିନେ ଘାଏ ପୁଛ କହିଲେ ତ ବାପରେ ବାପ, ବଡ଼ା ମୁସ୍କିଲ ହେ। ଆଉ ଇତାର ଆଉ ଗୋଟେ ସିମ୍ପଲ କାଣା ଜିନିଷ ନା, ସୋଫା ତଲ ହେଇଯାଉ, ବେଡ୍ ତଲ ହେଇଯାଉ, କେନ୍ସିନେ ବି ଏଇଟା ଆରାମସେ ଆରାମସେ ଭିତରକେ ନେଇକିନା ବି ପୁଛା ମାରି ହେସି। ମୁଇଁ ପୂଜା ସଫା କରୁଛେ ଆଉ ତମେ ଖାଲି ସୁଟ୍ କରୁଛ, ଟିକେ ହେଲ୍ପ କରିଦେସି କହିକିନା ବି ନି କହବାର୍।
ଆଉ ଏଇଟା କାଲି ରାତିରେ, ମାନେ ଗଲା ରାତିରେ ଏଇଟା ମୁଇଁ ଟିକେ ମେହେନ୍ଦି ଲଗାଉଥିଲି। ମୋତେ ନା ନି ଆସେ ମେହେନ୍ଦି ଲଗାବାର୍ ଲାଗି, ବଟ୍ ମୁଇଁ ଟିକେ ଫଟୋ ଫୁଟା ଦେଖିକିନା ଟିକେ ଟ୍ରାଏ କରୁଥିଲି କହ। ଆଉ ଏନ୍ତା ହିଁ ମୁଇଁ ମେହେନ୍ଦି କେବେ ବି ନି ଲଗାଏ, ବାକି ଲଗାବାର୍ କଥା ସାବିତ୍ରୀ ବ୍ରତରେ, ସେଥିଲାଗି ମୁଇଁ ଏଇଟା ଲଗେଇ ନଉଥିଲି। ଆଉ ଏଇଟା ନା ମାନେ ସାବିତ୍ରୀ ବ୍ରତ ଦିନ ନଏ, ଏଇଟା ଯେନ୍ ପୁଛାପୁଛି କରି କୁରା ସାରଲି ଆଉ ମୁଇଁ ଗାଧି ଗୁଧା କିନା ଏଇଟା ରେଡ଼ି ହଉଥିଲି। ସେ ଟାଇମ୍ରେ ଏଇଟା ଦେଖ, ଦୁଇଟା ମାକଡ଼ ଆସିଛନ୍, ଗୋଟେ ବଡ଼ଟେ ମାନେ ବୋଧେ ତାର ମା ଏ, ଆଉ ଗୋଟେ ଛୁଆଟେ ବି ଅଛି ଏଇଠାନେ, ଛୋଟ ଛୁଆଟେ। ଏଇଟା ଦେଖ, ପୁରା ମୁନୁ ଛୁଆଟେ ବି ଅଛି। କେନୁ ଆସିଲେ କିଏ ଜାଣି। ଆଉ ଆଇଲେ ଆଉ ନା ଆମର ଯେନ୍ ଫୁଲ ଗଛ ଥିଲା, ଗୋଟେ ଲହଟେ ବାହାରେ ବାହାରିଥିଲା, ସେଟା ବି ସେମାନେ ଛିଡ଼େଇ ଦେଲେ କହ। ଆଉ ତାରପରେ ଏଇଟା ମୁଇଁ ଟିକେ ନେଲ୍ ପଲିସ୍ ଲଗାଉଥିଲି। ନେଲ୍ ପଲିସ୍, ଅଲତା ଏସବୁ ଲଗାବାର ଜିନିଷ ଏ ନା, ମାନେ ଲଗାବାର କଥା କହ। ଅଲଗା ଦିନେ ତ ଏତେ ଲଗଉଛୁ ନି ଲଗଉଛୁ ଅଲତା ଉଲତି ତ କେନେ, ନେଲ୍ ପଲିସ୍ଟା ତ ମଝି ମଝିରେ ଲଗାସୁଁ ବି, ବାକି ଏସବୁ ଜିନିଷ ଆମେ ବ୍ରତରେ ଲଗାବାର କଥା। ତ ସେଇଥିଲାଗି ଏଇଟା ମୁଇଁ ଟିକେ ନେଲ୍ ପଲିସ୍ ବି ଲଗେଇ ନଉଥିଲି। ଆଉ ଯେନ୍ ମାକଡ଼ କଥା କହୁଥିଲି, କେନ୍ଠାନୁ ଆସିଲେ ସେ ଦୁଇଟା ମାକଡ଼ କି ଜାନି, ବାକି ଏତ୍କି ସମୟ ଥରେ ଏଇଟା ପଲେଇ ଗଲେ। ଆପଣମାନେ ଏখানে ଯେନ୍ ଭିଡ଼ିଓଟା ଦେଖିଲେ, ସେଥିରେ ସେମାନେ ଉପର ଚଢ଼ିକିନା ବୋଧେ ଉପର ଫ୍ଲୋର୍ ଆଡ଼େ ପଲେଇ ଗଲେ। ବାକି ଫେର୍ କିଛି ସମୟ ପରେ ନା ସେମାନେ ଫେର୍ ରିଟର୍ନ ଆସିଥିଲେ ଆଉ ଆମର୍ ଏଇଟା ସାମ୍ନାରେ ସେମାନେ ବସିଥିଲେ। ମୁଇଁ ଦେଖାବି ଆପଣମାନଙ୍କୁ, ଫେର୍ ସେ କ୍ଲିପ୍ଟା ବି ଆଡ଼୍ କରିଦେବି, ଦେଖିବେ। ତାରପରେ ଇନେ ଏନ୍ତା ବାହାରେ ରହିଲେ କାଣା ହେସି କି ମାନେ ଚୁଡ଼ି ବି ବେଶୀ ବେଶୀ ୟା ଆମର୍ ଯେନ୍ ସବୁ ଆମେ ପାଏଝୋଲ ଝୁଟିଆ ପିନ୍ଧସୁଁ, ଏତ୍କି ସବୁ ତ ସବୁବେଲେ କେନେ ଆଉ ପିନ୍ଧି ହେସି କହ। ତ ସେଇଥିର୍ଲାଗି ସବୁ ମୁଇଁ ରଖିଛେଁ, କିନ୍ତୁ ସବୁଟା ଦରକାର ପଡ଼ିଲେ କିଛି ବି ଓକେଜନ୍ ହେସି ମୁଇଁ ପିନ୍ଧସି। ତ ସେ ସବୁ ରଖିଥିଲି, ତ ସେଗୁଡ଼ାକ ବି ମୁଇଁ ଗୋଟେ ଗୋଟେ କରିକିନା ସବୁ ପିନ୍ଧି ନଉଛେଁ। ଆଉ କାଲିର ଭିଡ଼ିଓରେ ଯେନ୍ତା ମୁଇଁ କହୁଥିଲି କି ବହୁତ ବର୍ଷା ହଉଛେ 2 ଦିନରୁ ବୋଲିକିନା, ତ ଏଇଟା ଆଜି ସକାଲେ ବି, ମାନେ ଏଇ ସାବିତ୍ରୀ ବ୍ରତ ଦିନର ସକାଳ ଟାଇମ୍ଟା ହିଁ ବହୁତ ବର୍ଷା ହଉଥିଲା କହ ତ। ବାକି ଟିକେ ତାର ଯେତ୍କି ଜୋରରେ ବର୍ଷା ହଉଥିଲା, ସେ ତାର ଟିକେ କମ୍ ଥିଲା। ତ ଏଇଟା ସକାଳ ଟାଇମ୍ରେ ହଜବେଣ୍ଡ ଯାଇଥିଲେ ବାହାରକୁ, ଆଉ ଏଇଟା ଫୁଲ, ଧୂପପତର ଆଉ କିଛି ଫ୍ରୁଟ୍ସ ଯେନ୍ ଯେନ୍ଟା ମିଳିଲା ଟିକେ ନେଇକିନା ଆଇଲେ।
ବାକି ବର୍ଷା ଲାଗି ବୋଲିକିନା ବହୁତ ପ୍ରୋବ୍ଲେମ୍ କହ। ତ ମତେ ଟିକେ ହେତ୍କି ସବୁ କିଛି ଜଣାଇନ, ବାକି ଘରର ଲୋକକୁ ପଚାରିକିନା, ମା'କେ ପଚାରିକିନା ଯେନ୍ତା ଟିକେ ରଞ୍ଚେ କରସନ୍ ସବୁ ବର୍ଷ ମୁଇଁ ହେନ୍ତା କରିଦେସି। ବାକି ଇନେ ପୁରା ହେନ୍ତା ରୁଲ୍ସ ରେଗୁଲେସନ୍ ଫଲୋ କରି ନି ପାରେ, ତ ସେଥିର୍ଲାଗି ମୁଇଁ ଜଷ୍ଟ ବିଷ୍ଣୁ ଭଗବାନଙ୍କର ଆଉ ଲକ୍ଷ୍ମୀ ମାତାଙ୍କର ଗୋଟେ ଫଟୋରେ ରଖିଛେଁ, ସେଇନ ମୁଇଁ ପୂଜା କରିଦେସି। ଆଉ ଏଇଟା ମୁଇଁ ଯେନ୍ କହୁଥିଲି ମାକଡ଼ ଆସିଥିଲେ, ତ ସେମାନେ ଏଇଟା ଫେର୍ ରିଟର୍ନ ଆସିଯାଇଥିଲେ। ତ ଇନେ ନା ମାକଡ଼ ମିଲବାଟା ବଡ଼ା ମୁସ୍କିଲ କହ, ସେଟା ବି ଏନ୍ତା ସୋସାଇଟି ନେଇକି ଆସିଯାଇଛନ୍, ମେ ବି କେନ୍ସି ଆଡ଼ୁ ଗୋଟେ ସେମାନେ ପଶି ଯାଇଛନ୍, ବାକି ବାହାରି ନି ପାରବାର୍। ତ ଏଇଟା ମୁଇଁ ସେମାନଙ୍କ ସାଙ୍ଗେ ଟିକେ ମଜାକ କରୁଥିଲି, କଥା ଲାଗୁଥିଲି କହ।
Hi baby.
Hello.
ମୁନୁଟେ, ମୁନୁଟେ ନି, ଏନ୍ତା ବଡ଼ଟେ ଗୁଟେ ଆଉ ଗୋଟେ ମୁନୁଟେ ମାକଡ଼ ଅଛି, ପୁରା ଛୁଆଟେ ମାକଡ଼ ଅଛି। ଆଉ ତାର ମାଟା ତାକେ ପୁରା ଖାପିକିନା ରଖିଦେଇଛି, କେବେ ନି ଆସେ, ବାକି ଆଜି ଆସିছে ମାକଡ଼ଟା। ପୁରା ଏଠିକି ମୁନୁ କୁତୁରୁଟେ, ପୁରା ମୁନୁ କୁତୁରୁଟେ ଅଛି ଏଠିକି। ମାନେ ଦିଶବାର ବି ନି ଏନ୍ତା ପୁରା ତାର ମା ନା ପୁରା ତାକେ ଏନ୍ତା ପୁରା କଭର କରିକିନା ରଖିଦେଇଛେ। ଏ ମୁନୁ କୁତୁରୁ ଭାଇ, ଭାଇ। ମାମି, ହାଇ। ଏନ୍ତା କଲି କଲି ଡୁଙ୍ଗି ଡୁଙ୍ଗିକିନା ଦିଶୁଛେ, ଏଠିକି ମୁନୁଟେ ଅଛି, ତାର ମୁହଁଟା ନା ସେନ୍ତା ଡୁଙ୍ଗି ଡୁଙ୍ଗିକିନା ଦେଖୁଛେ।
ଏବେ ଏଇଟା ମୁଇଁ ପୂଜା କରବାର୍ ଲାଗି ବସିଗଲି। ଏଇଟା ଗୋଟେ ପିଢ଼ାଟେ ମୁଇଁ ରଖିଛେଁ, ଯେନେକି କିଛି ପୂଜାପୂଜି କରସି, ତାର୍ ଉପରେ ଗୋଟେ ଏଇଟା ଦଶେଇ ଦେସି। ତାର୍ ପରେ ଏଇଟା ଭଗବାନଙ୍କର ଫଟୋଟା ନେଇକିନା ତାଙ୍କେ ଫୁଲ୍ ଫୁଲା ସବୁ ଚଢ଼େଇକିନା ତାରପରେ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରିଦେଲି କହ। ତ ମୁଇଁ ଏତେ ଡିଟେଲ୍ସରେ କେନ୍ତା ପୂଜା କରସି କାଣା ମୁଇଁ ନି ଦେଖାବାର୍, କାଏଁଯେ କି ମୁଇଁ ଯେନ୍ତା କହିଲି କି ବାହାରେ ଯେତ୍କି ସବୁ ଜିନିଷ୍ ମିଲ୍ସି ସେ ଅନୁସାରେ ଆମେ ଟିକେ ରଞ୍ଚେ କରିକିନା ପୂଜାଟା ମୁଇଁ କରିଦେସି। ଆଉ ଯଦି ପୁରା ଫୁଲ୍ଲି ଦେଖାବି ତ ଫେର୍ କାଣା ହେଇଯିସି କି ଇଟା ନି କରି ସେଟା ନି କରି, ୟା ତ କିଛି ଯଦି ଗଲତି ହେଇଯାଇଥିବା କାଣା ହେଇଯାଇଥିବା ତ ମେ ବି, ତ ସେଇଥିଲାଗି ମୁଇଁ ଟିକେ ଏଇଟା ଜଲ୍ଦି ଜଲ୍ଦିରେ ମୁଇଁ ପୂଜା କରିଦଉଛେଁ ଆଉ ପୁରାପୁରି ଡିଟେଲ୍ସରେ ନି ଦେଖେଇ। ଆଉ ଯଦି ଏତ୍କି ଭିତରେ ବି ମାନେ ଲାଗ୍ବା କି ନି ଏନ୍ତା ନି କରବାର୍ କଥା କି ସେଟା ନି କରବାର୍ କଥା, ତ ସେଟା ମତେ ବତେଇଦେବେ, ତ ମୁଇଁ ନେକ୍ସଟ ଟାଇମ୍ ସେଟା ମେ ବି ନି କରେ ଏନ୍ତା କିଛି ଗଲତି। ବାକି ଭଗବାନ କାଣା କହେସନ୍ କି, ଆଉ ମତେ ମୋର୍ ହଜବେଣ୍ଡ ବି କହେସନ୍ ଯେ ଭଗବାନଙ୍କର ଭକ୍ତିଟା ଜରୁରୀ ଏ ବୋଲିକିନା। ବାକି ଫିର୍ ବି ଜାନବାର୍ କଥା ରୁଲ୍ସ ରେଗୁଲେସନ୍ଟା କେନ୍ତା ଏ। ବାକି ମନରେ ଭକ୍ତି ରଖିକିନା ପୂଜା କଲେ ସବୁ ଭଲ୍ ଏ। ତ ସେଇଟା ଭାବିକିନା ମୁଇଁ କାଣା କରସି କି ଯେନ୍ତା ମତେ ଆଏସି ସେ ଅନୁସାରେ ମୁଇଁ ପୂଜାପୂଜି କରିଦେସି। ଯଦି ଆଉ ଜଣେ ବି କେହି କାହାରି ସଙ୍ଗେ ଏନ୍ତା ରହିଥିତି ଆଗରୁ ୟା କରିଥିତି ହେଲେ କାଣା ହେସି କି ହଁ ଜନାଥିତା ଯେ ନାଇଁ ଏଇଟା କରବାର୍ କଥା, ସେକେଣ୍ଡ ଏଇଟା କରସନ୍। ଆଉ ହେନ୍ତା ହିଁ ତ ବର୍ଷେ ଗ୍ୟାପ୍ ହେଲେ ଆଗରୁ କାହାରି ସାଙ୍ଗେ କରିଥିଲେ ବି ଭୁଲି ହେଇଯିସି କହ। ଆଉ ମୋରଟା ତ ଏତ୍କି ବର୍ଷ ହେଇଗଲାନ ମୁଇଁ ଏକ୍ଲା ଏକ୍ଲା ନ କରସି। ତ ଏଇଟା ମୁଇଁ ଟିକେ ପୂଜାପୂଜି ସବୁ କରିନେସି ଆଉ।
ତ ଏଇଟା ଏନ୍ତା କରିକିନା ମୁଇଁ ମୋର୍ ସାବିତ୍ରୀ ବ୍ରତଟା ଏଣ୍ଡ କରଲି କହ। ଆଉ ଯେନ୍ତା ଆଏସି ସେ ଅନୁସାରେ କରିଦେଲି। ଆଣ୍ଡ ବଟ୍ ହୋପ୍ କି ଠିକ୍ ଠାକ୍ ସେ କରଲି, ହେନ୍ତା କିଛି ଗଲତି ବେଶୀ ନାଇଁ କରି ବୋଲିକିନା। ଆଉ ଏଇଟା ହଜବେଣ୍ଡ ମାନେ ଟିକେ ସିନ୍ଦୁର ଆଉ ଚୁଡ଼ି ପିନ୍ଧେଇ ଦେସନ୍ ନା, ତ ସେଇଟା ସିନ୍ଦୁର ଆଉ ଚୁଡ଼ି ଟିକେ ପିନ୍ଧାବାର୍ ଲାଗି କହିଲି, ସେ ସେଇଟା ପିନ୍ଧେଇ ଦେଲେ। ତାର୍ ପରେ କିଛି ହଜବେଣ୍ଡକୁ କିଛି ଗୋଟେ ଖୁଆଇଦେଲି, ଫ୍ରୁଟ୍ ଗୋଟେ ଟିକେ ଖୁଆସନ୍ ନା, ସେଟା ଖୁଆଇକିନା ସେ ବି ମୋତେ ଖୁଆଇଦେଲେ। ଆଉ ଏଇଟା ହେଲା ଆଉ କହ, ଗୋଟେ ହିସାବରେ ଏଣ୍ଡ ହେଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିନା ଜରୁର ବତାବେ। ଯିଏ କେହି ବି ନୂଆ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବେ ତ ଆପଣମାନକେ ନୂଆ ଭିଡ଼ିଓର ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଆଉ ହେଇପାରବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜିର ଭିଡ଼ିଓଟା ଆମେ ଇନେ ଏଣ୍ଡ କର୍ମା, ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଫେର୍ କାଲି ଗୋଟେ ଅଲଗା ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ମୁଇଁ ଏଖେନର୍ ଲାଗି ଫିଲହାଲ ରହୁଛେଁ। ଜୁହାର, ବାଏ ବାଏ।